ଆମେ ପ୍ରୟାଗରାଜକୁ ବୁଡ଼ ପକାଇବା ପାଇଁ ଯାଉଛୁ, କିନ୍ତୁ ଆଗରୁ ଯାଇଥିଲୁ, ଏମିତି ଖୁସି ଅନୁଭବ କରିନଥିଲୁ। ଟ୍ରେନରେ ଯାଇଥିଲୁ, କିନ୍ତୁ ଏମିତି ହେଇନଥିଲା। କିନ୍ତୁ ବର୍ତ୍ତମାନ ଏଇଠୁ ଆମର ବ୍ରହ୍ମପୁର ଆମର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ଆମର ମୋହନ ମାଝୀ ଯେଉଁ ସୁବିଧା କରିଛନ୍ତି, ସେଇ ସୁବିଧାରେ ଆମେ ଯାଇକି ଭଲରେ ଆସିବୁ ବୋଲି। ଆଉ ଏଇଠୁ ବାହାରି ଯେଉଁ ବ୍ରହ୍ମପୁର ଯେଉଁ ବାହାରିଲା ବି, ଆମେ ସେଇଥିରେ ବି ବହୁତ ଖୁସି। ଆମେ ସିଧା ଯାଇ ଆଲାହାବାଦରେ ପହଞ୍ଚିବୁ ଆଉ ପ୍ରୟାଗରାଜରେ ପହଞ୍ଚି ବୁଡ଼ ପକେଇବୁ, ଆସିବୁ। ସେଥିପାଇଁ ବହୁତ ଖୁସି ଆମେ ହେଉଛୁ। ଏଇଥିରେ ଯାଇ ଆସନ୍ତୁ, ସବୁ ବୁଲି ଆସନ୍ତୁ।
ମୁଁ ବହୁତ ଖୁସି ଅଛି, ଆଜି କୁମ୍ଭ ପାଇଁ ଯାଉଛି ଏଠି। ଆଉ ଯେଉଁଟାକି IRCTCରେ ସେଇଟା ସମ୍ଭବ ହେଇପାରିନଥିଲା, ବର୍ତ୍ତମାନ ଯେଉଁ OSRTCର ଯେଉଁ ମୋହନ ମାଝୀ ସରକାର ବହୁତ ସୁନ୍ଦର ବ୍ୟବସ୍ଥା କରିଛନ୍ତି ଲେଡ଼ିସ୍ଙ୍କ ପାଇଁ। ବହୁତ ଅଧା ପ୍ରାଇସ୍ରେ ଆମେ ଯାଇକିରି ଆସିପାରୁଛୁ। 3000 ଭିତରେ ଆମେ ଯାଇ ଆସିପାରୁଛୁ, 3000 ସାମଥିଙ୍ଗରେ। ଆଉ ଖାଇବାର ପିଇବାର, ଏଇଟା ତ ଆମର ଫାଷ୍ଟ ଜର୍ଣ୍ଣି, ତ ଆଶା କରୁଛୁ, ବହୁତ ଖୁସି ବି ଅଛୁ, ଆଉ ଭଲ ଯାଇକିରି ଭଲରେ ହିଁ ଫେରି ଆସିବୁ। ଏଇଟା ଜଗନ୍ନାଥଙ୍କର କୃପା ଆଉ ସମସ୍ତଙ୍କର, ବ୍ରହ୍ମପୁର ଗ୍ରାମବାସୀଙ୍କର ସବୁ ଶୁଭେଚ୍ଛା, ତ ଭଲ ହିଁ ଯାଇକିରି ଭଲରେ ଆସିପାରିବୁ।
ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ଆଜି ବ୍ରହ୍ମପୁର ଠାରୁ ଅଯୋଧ୍ୟା ପର୍ଯ୍ୟନ୍ତ ସ୍ପେଶାଲ ବସ୍ ସର୍ଭିସ୍ କୁମ୍ଭମେଳା ପାଇଁ ଆରମ୍ଭ ହୋଇଛି। ଏହାକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲା ପରେ ଗାଡ଼ି ଆମର ଏଠୁ ଷ୍ଟାର୍ଟ ହେବ। 12 ତାରିଖ ଦିନ ଗାଡ଼ି ଷ୍ଟାର୍ଟ ହେବ। ଆଜି 12 ତାରିଖ ହେଲେ 13 ତାରିଖ ଦିନ ଯାଇ ଗାଡ଼ି ସେଠି ଅଯୋଧ୍ୟାରେ ପହଞ୍ଚିବ। 13 ତାରିଖ ଦିନ 4ଟା 4:30 ଭିତରେ ପହଞ୍ଚିବ। ଅପରାହ୍ନ 4:30 ଭିତରେ ପହଞ୍ଚିବ। ପହଞ୍ଚିଲା ପରେ ଗାଡ଼ି ସେଠି ଆମର ରହିବ। 14 ତାରିଖ ଦିନ ବି ସେଠି ଗାଡ଼ି ରହିବ। 14, 15 ତାରିଖ ଦିନ ଏଗେନ୍ ସକାଳୁ ସେଠି ବାହାରିବ। ଯଦି ଜଣେ ଯାତ୍ରୀ ଚାହାନ୍ତି ଯେ ସେ ପ୍ରୟାଗରାଜରେ ଓହ୍ଲେଇବେ କିମ୍ବା ବାରାଣସୀରେ ଓହ୍ଲେଇବେ, ସେ ରାସ୍ତାରେ ବି ଓହ୍ଲେଇ ପାରନ୍ତି। ଗାଡ଼ିରେ ଆମର ମ୍ୟାନେଜର ଥିବେ, ତାଙ୍କୁ ଟେଲିଫୋନ୍ ନମ୍ବର ସେ ଦେଇକି ଯିବେ। ତାଙ୍କ ଟେଲିଫୋନ୍ ନମ୍ବର ପ୍ଲସ୍ ମ୍ୟାନେଜରଙ୍କ ଟେଲିଫୋନ୍ ନମ୍ବର ପାସେଞ୍ଜର ନେଇକି ଯିବେ। ଯଦି ରାସ୍ତାରେ କୌଣସି ଅସୁବିଧା ହୁଏ, ତେବେ ଆମ ମ୍ୟାନେଜର ଥିବେ, ମ୍ୟାନେଜରଙ୍କ ସହିତ କନସଲ୍ଟ କରିବେ। ଏବଂ ଜଣେ ଯାତ୍ରୀ ପିଛା 6550 ଟଙ୍କା ନିଆଯାଉଛି। ସେଇଟାରେ ଅଛି ଆପଣଙ୍କର ଯାତ୍ରା ଭଡ଼ା ପ୍ଲସ୍ ତା ସହିତ ଆପଣଙ୍କର ଡିନର, ଲଞ୍ଚ ଏବଂ ବ୍ରେକଫାଷ୍ଟର ବ୍ୟବସ୍ଥା କରାଯାଇଛି। ପ୍ରତି ସିଟ୍ରେ ପ୍ରତି ପାସେଞ୍ଜର ପାଇଁ ତିନି ତିନୋଟି ମିନେରାଲ ୱାଟର ବୋତଲ ଦିଆଯିବ। ପ୍ରତି ପାଣିର ସୁବିଧା କରାଯାଇଛି, ଡ୍ରିଙ୍କିଂ ୱାଟରର ବ୍ୟବସ୍ଥା କରାଯାଇଛି। ଏବଂ ମେଡ଼ିକାଲର ଯଦି କୌଣସି ଅସୁବିଧା ହୁଏ, ତେବେ ଆମ ମ୍ୟାନେଜର ଗାଡ଼ିରେ ଥିବେ, ତାଙ୍କ ସହିତ କନସଲ୍ଟ କରିପାରିବେ ଏବଂ ମ୍ୟାନେଜର ସମସ୍ତ ସୁବିଧା ଅସୁବିଧା ପାସେଞ୍ଜରଙ୍କ ସେ ବୁଝିବେ।